ଆଜି ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ପାଳନ ହେଉଛି ନବମୀ ପୂଜା। ଏଥିପାଇଁ ବେଶ୍ ଉତ୍ସବମୁଖର ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝୀଘରିଆଣୀଙ୍କ ପୀଠ। ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ଏନେଇ ଅଧିକ ସୂଚନା ଦେଉଛନ୍ତି ରାୟଗଡ଼ା ରିପୋର୍ଟର ସନ୍ତୋଷ ପାଣିଗ୍ରାହୀ।
ବିଭିନ୍ନ ଶକ୍ତିପୀଠରେ ଆଜି ନବମୀ ପୂଜା ଅନୁଷ୍ଠିତ ହେଉଛି। ସେଥିପାଇଁ ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝୀଘରିଆଣୀ ପୀଠ ମଧ୍ୟ ବେଶ ଚଳଚଞ୍ଚଳ। ଶକ୍ତିପୀଠରେ କେମିତି ରୀତିକାନ୍ତି ଚାଲିଛି, ପୂଜା ଅର୍ଚ୍ଚନା କେମିତି ଚାଲିଛି, ଆମ ସହିତ ସିଧାସଳଖ ଅଛନ୍ତି ଶକ୍ତିପୀଠର ମୁଖ୍ୟ ପୂଜକ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣ ଦେଖନ୍ତୁ, ଶକ୍ତି ନବମୀ ପୂଜା ଚାଲିଛି, କେମିତି ଶକ୍ତିପୀଠରେ ପୂଜା ଅର୍ଚ୍ଚନା ଚାଲିଛି, କ'ଣ ସବୁ ବ୍ୟବସ୍ଥା ହେଉଛି, ରୀତିକାନ୍ତି କେମିତି ଚାଲିଛି?
ପ୍ରତ୍ୟେକ ପୀଠରେ ଯେମିତିକି ଏ ଯେଉଁ ଦଶହରା ତ ବହୁତ ବଡ଼ ଉତ୍ସବ ଥିଲା, ସେଇ ବହୁତ ଭଲରେ ଚାଲିଛି ଆମର, ଯେଉଁଟାକି ଗତକାଲି ଆମର ମହାଷ୍ଟମୀ ପୂଜା ଶେଷ ହେଇଯାଇଛି, ନିଶା ପୂଜା ବି ସନ୍ଧି ପୂଜା ସରିସାରିଛି। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ଧରିକି ଛୋଟ ଛୋଟ କୁନି ପିଲା ନେଇକି ଯଦି ଚଳନ୍ତି ଦୁର୍ଗା କୁହନ୍ତି, ଯଦି ଚଳନ୍ତି ଭଗବାନ କୁହନ୍ତି, ସେମାନଙ୍କୁ ଆଜି କନ୍ୟା ପୂଜନ ଆୟୋଜନ କରାଯାଏ, ଯେଉଁଟାକି ବହୁତ ସଂଖ୍ୟାରେ ଏଠି ବହୁତ ଭକ୍ତଙ୍କର ଏଠି ନବରାତ୍ରି ପାଇଁ ଇଏ ଯେଉଁ ଅଖଣ୍ଡ ଦୀପ ଚାଲିଛି, ସେମାନଙ୍କର ଗୋଟେ ମନସ୍କାମନା ଯେ ସେ ଚଳନ୍ତି ଭଗବାନ ପାଇଁ ଖୁସିରେ ଖୁସିରେ ସେମାନଙ୍କୁ ସେ ସେବା କେମିତି କରିବେ। ସନ୍ଧ୍ୟା ହେବାରେ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେଉଁଟାକି ଆମର ସେ ଲୋକଙ୍କର ଯେଉଁ ଅଖଣ୍ଡ ଦୀପ ସେଇଟା ସମାପନ କରିବା ପାଇଁ ଆମେ ପ୍ରସ୍ତୁତିରେ ଅଛୁ।
ନିଶ୍ଚିତ ଭାବରେ ସେ କହୁଥିଲେ, ଶକ୍ତି ପୀଠରେ ସମସ୍ତଙ୍କର ନିଜର ମନସ୍କାମନା ନେଇ ଦୀପଦାନ ବି କରିଥାନ୍ତି, ଅଖଣ୍ଡ ଦୀପ ବି ଜଳୁଛି। ଷଷ୍ଠୀ ଠାରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ପୂଜା ଲାଗିଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ହଜାର ହଜାର ଭକ୍ତ ଆସିଥାନ୍ତି। କିଛି ଭକ୍ତ ଅଛନ୍ତି, ତାଙ୍କ ସହ ସିଧାସଳଖ ପଚାରିବା କ'ଣ ସେମାନେ ମାନସିକ ନେଇ ଆସିଛନ୍ତି, ମାଙ୍କ ପାଖରେ କେତେ ସମୟ ଦର୍ଶନ କରିବା ପାଇଁ ସମୟ ଲାଗିଲା। ଆପଣ ଶକ୍ତିପୀଠକୁ ଆସିଥିଲେ, କ'ଣ କେତେ ସମୟ ଲାଗିଲା ଦର୍ଶନ କରିବା ପାଇଁ?
ବହୁତ ସମୟ ହେଲା ଲାଗିଲା ଆମକୁ ଆଜି ଦର୍ଶନ କରିବା ପାଇଁ। ଆଜି ମାଙ୍କର ନବମୀ, ଷଷ୍ଠୀରୁ ଦଶମୀ ଯାଏଁ ପୂଜା ହୋଇଥାଏ। ବହୁତ ଲୋକ ମନରେ ଆଶା ରଖିଥାନ୍ତି ମାଙ୍କୁ ମନସ୍କାମନା ପୁରା କରିବା ପାଇଁ, ଅଖଣ୍ଡ ଦୀପ ବି ଲଗାନ୍ତି। ମନସ୍କାମନାଙ୍କର ମାଙ୍କର ବହୁତ ପୁରା ବି ହେଇଥାଏ। ଆଜି ମାଙ୍କର ସୁନାବେଶ, ବହୁତ ସୁନ୍ଦର ଦେଖାଯାଉଛନ୍ତି ମା ଆଜି।
ନିଶ୍ଚିତ ଭାବରେ ସେ କହୁଥିଲେ, ଏଇ ବର୍ଷ ତମାମ ଅପେକ୍ଷା କରିଥାନ୍ତି ମାଙ୍କ ଏ ସୁନାବେଶ ଦେଖିବା ପାଇଁ। ସେଭଳି ଆଉ ଜଣେ ଦର୍ଶକ ଅଛନ୍ତି, ସିଧା ଭକ୍ତ ଅଛନ୍ତି, ତାଙ୍କ ସହ ସିଧାସଳଖ ପଚାରିବା। ଆପଣ ଆଜି ଆସିଥିଲେ ମାଙ୍କୁ ଦର୍ଶନ କରିବା ପାଇଁ, କେମିତି ଆପଣ ଅନୁଭବ କଲେ?
ବେଶୀ ଖୁସି ଲାଗିଲା, ଭଲ ଲାଗିଲା ମାକୁ ଦେଖିବାରୁ। ମାକୁ ଦେଖିଲେ ତ ଆନନ୍ଦ ଲାଗୁଛି ପୁରା। କେତେ ସମୟ ଦର୍ଶନ କରିବାକୁ ଟାଇମ୍ ଲାଗିଲେ ମଧ୍ୟ ଜଣା ପଡୁନି। ତାଙ୍କୁ ଦେଖୁ ଦେଖୁ ଖୁସି ବେଶୀ ଲାଗୁଛି।
ନିଶ୍ଚିତ ଭାବରେ ମାଙ୍କର ଶକ୍ତିପୀଠରେ ଜନଗହଳି ଦେଖାଯାଉଛି ଏବଂ ସକାଳଠୁ ଭରି ବହୁତ ଆରମ୍ଭ ହୋଇଛି ମାଙ୍କର ଆଜି ନବମୀ ପୂଜା। ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ଏଠାରେ ସମାଗମ ହୋଇଛନ୍ତି। ଏଇ ଗୋଟେ ଏଇ ମାତ୍ର ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ମାଙ୍କ ଶକ୍ତିପୀଠରେ ବହୁତ ସଂଖ୍ୟକ ଜନଗହଳି ହେଇଥାଏ। ମାଙ୍କର ଏହି ଶକ୍ତିପୀଠରେ ଲୋକ ମାନସିକ ରଖିଥାନ୍ତି, ଜିଲ୍ଲାର ଉନ୍ନତି, ଗ୍ରାମର ଉନ୍ନତି, ନିଜ ପରିବାର ଉନ୍ନତି ପାଇଁ ଏଠାରେ ମାନସିକ କରିଥାନ୍ତି। ରାୟଗଡ଼ା ମଝିଘରିଆଣୀ ପୀଠରୁ ସନ୍ତୋଷ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।